ସଣ୍ଡେ। ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ରେସିପି ବତାଉଛି। ଚିକେନ୍ ମସଲା ଆପଣ କେମିତି ବନେଇ ପାରିବେ ସେ ଜିନିଷ ଶିଖେଇବି। ଆଉ ଏଇ ଜିନିଷଟା ମତେ କମେଣ୍ଟ ବକ୍ସରେ ଜଣେ ଲେଖିଥିଲେ ଚିକେନ୍ ମସଲା ଶିଖେଇବା ପାଇଁ। ଏଇଟା ହେଉଛି ଚିକେନ୍। ଚିକେନରେ ମୁଁ ଗୋଟେ ଚାମଚ ଲୁଣ ଦଉଛି। ତାପରେ ଏଥିରେ ଆମେ ହଳଦୀ ଆଡ୍ କରିବା। ହଳଦୀ ବି ମୁଁ ଗୋଟେ ଚାମଚ ଦଉଛି। ମିକ୍ସ କରିଦେବା, ଠିକ ଅଛି। ଏବେ ତାକୁ 10 ମିନିଟ୍ ପାଇଁ ବନ୍ଦ କରିକି ରଖିବା। ପାଇଁ ଛାଡ଼ିଦବା, ଗରମ ହଉ। ଏବେ ପ୍ୟାନ୍ ଗରମ ହେଇଯାଇଛି। ଆଉଥରେ କହୁଛି ହେଲା, ପ୍ୟାନ୍ ଗରମ ହେଇଯାଇଛି। ଏଥିରେ ମୁଁ ସୋରିଷ ତେଲ ଆଡ୍ କରୁଛି। ଏଇଟା ଅଧ କେଜି ଚିକେନ ଯେହେତୁ ହଉଛି, ତ ତେଲ ଯେହେତୁ କମ ଖାଇଲେ ଦେହ ପାଇଁ ଭଲ, ମୁଁ ସବୁବେଳେ କମ ତେଲକୁ ପ୍ରିଫର କରେ। ତ ଟିକେ ଅଳ୍ପ ତେଲ ପକଉଛି। 5 ଚାମଚ ତେଲ ଦେଇଛି ମୁଁ ଏଥିରେ, ଠିକ ଅଛି। ତେଲ ଗରମ ହଉଛି, ଆପଣ ଦେଖିପାରୁଥିବେ। ଏଥିରେ ତେଲ ଗରମ ହେଇଗଲାଣି, ତ ମୁଁ ଏଥିରେ ପଞ୍ଚଫୁଟଣ ଦଉଛି। ପଞ୍ଚଫୁଟଣ ଯେବେ ଫୁଟିଲାଣି ତ ତେଜପତ୍ର ଦେଲି। ଗୁଜୁରାତି ଦେଲି, ଡାଲଚିନି ଦେଲି, 2ଟା କି 3ଟା ଲବଙ୍ଗ ଦେଲି। ତାପରେ ଏଥିରେ ଆମେ ଟିକେ ଗୋଲମରିଚ ଆଡ୍ କରିବା। ଗୋଲମରିଚ ଗୋଟା ପକେଇଲେ ଯେହେତୁ ତା ଫ୍ଲେଭରଟା ଲାଗିବନି, ତ ମୁଁ ଏଥିରେ ଟିକେ ତାକୁ ଗୁଣ୍ଡ କରିଦଉଛି। ତାପରେ ଆମେ ଏଥିରେ ପିଆଜ ଆଡ୍ କରିବା, ଠିକ ଅଛି। ଯେହେତୁ ମୁଁ ପିଆଜ ରସୁଣ ଅଦାର ମସଲାର ଗୋଟେ ପେଷ୍ଟ ରଖିଥିଲି, ସେଥିପାଇଁ ଏଥିରେ ମୁଁ 4ଟା ପିଆଜ ଦଉଛି, ଠିକ ଅଛି। ପିଆଜ ଭାଜିବା ପାଇଁ 2 ମିନିଟ୍ ଛାଡ଼ିଦେବା। ପିଆଜ ଭାଜି ହେଇ ଆସିଲାଣି, ତ ଏଥିରେ ମୁଁ ତାପରେ ଟମାଟୋ ଆଡ୍ କରିବି। 2ଟା ଟମାଟୋ ଦେଇଛି ଏଥିରେ। ଟମାଟୋ ଭାଜି ହେଇଗଲାଣି, ତ ଏଥିରେ ଆମେ କ୍ୟାପ୍ସିକମ୍ ଦବା। ଏଥିରେ ଗୋଟେ କ୍ୟାପ୍ସିକମ୍ ଦିଆହେଇଛି। କ୍ୟାପ୍ସିକମ୍ ଅଲରେଡି ଭାଜି ହେଇଗଲାଣି, ତ ଏଥିରେ ଆମେ ପିଆଜ ରସୁଣ ଅଦା ମସଲାର ପେଷ୍ଟ ଦବା, ଠିକ ଅଛି। ଏଥିରେ ମୁଁ 2ଟା ପିଆଜ ଆଉ ସ୍ଲାଇଟ୍ ଅଦା ଆଉ ରସୁଣ 1.5ଟା ପକେଇଛି, ହେଲା। ଆମେ ଯେହେତୁ ଚିକେନରେ ହଳଦୀ ପକେଇଥିଲେ, ତ ଏଥିରେ ଅଳ୍ପ ହଳଦୀ ପକେଇବା, ଗୋଟେ ଚାମଚ ପକେଇଲେ ବି ହବ। ତାପରେ ଆମେ ଏଥିରେ ରେଡ୍ ଚିଲି ପାଉଡର ପକେଇବା।
ଚାମଚ ଚିଲି ଦେଲି। ତାପରେ ଏଥିରେ ଆମେ କସ୍ତୁରୀ ପତ୍ର ଆଡ୍ କରିବା, ଠିକ ଅଛି? ଦେଖିପାରୁଥିବେ ଆପଣ। ତାପରେ ଆଉ ସିମରେ ଏଟାକୁ ମସଲାଟାକୁ କଷିବା, ଠିକ ଅଛି? ମୁଁ ଗ୍ୟାସ୍ ସିମ୍ କରିଦେଲି। ତ ଏଇଟାକୁ ଆମେ ଏମିତି 10 ମିନିଟ୍ ଏବେ କଷିବା, ଠିକ ଅଛି? ଆମେ ଯୋଉ ଚିକେନକୁ 10 ମିନିଟ୍ ପାଇଁ ଦହି, ଲେମ୍ବୁ, ସୋରିଷ ତେଲ, ଲୁଣ, ହଳଦୀ ଦେଇକି ମିକ୍ସ କରିକି ରଖିଥିଲେ, ଏବେ ଆମେ ସ୍ଲାଇଟ୍ ତେଲରେ ତାକୁ ଭାଜିବା। ଏବେ ସ୍ଲାଇଟ୍ ତେଲ ଦେଲି, ଗୋଟେ ଚାମଚ ତେଲ। ଏବେ ତେଲ ଗରମ ହେଇଯାଇଛି, ତ ମୁଁ ଏଥିରେ ଚିକେନ ଆଡ୍ କରୁଛି। ଆପଣଙ୍କୁ ଏଇ ମେଥଡଟା ଟିକେ ଅଲଗା ଲାଗିଥିବ। ଆମେ ଯଦି ଦେଶୀ ଚିକେନ କରିବା, ସେଇଥିରେ ଏଇ ଜିନିଷଟା ନ କଲେ ଚଳିବ। ଯେହେତୁ ଆମେ ଏଥିରେ ମାନେ ବଏଲରଟା କରୁଛେ, ତ ଏଇ ଜିନିଷଟାକୁ ଟିକେ ତେଲରେ ଏମିତି ଭାଜି ଦେଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ। ଆପଣ ବି କରିକି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଖାଲି ଟିକେ ଭାଜିବେନି, ଏଇଟା ବହୁତ ଭଲସେ ଭାଜିବା ଦରକାର ଏଇଟା। ଆଉ ସିମ୍ କରିବେନି, ସିମ୍ କଲେ ମାନେ ଚିକେନ ରଖିବେ। ଆପଣ ଦେଖିପାରୁଥିବେ, ଏବେ ଚିକେନ ଅଲମୋଷ୍ଟ ମାନେ ଭଲସେ ଭଜା ହେଇଯାଇଛି। ତ ଏବେ ମୁଁ ମସଲା ରେଡି କରିବି, ଠିକ ଅଛି? ଆପଣ ଦେଖିପାରୁଥିବେ, ଏବେ ମୋ ଚିକେନ କଷା ଅଲରେଡି ହେଇଯାଇଛି। ମୁଁ ବହୁତ କମ ତେଲ ପକେଇଛି ଯେହେତୁ, ତ ଆପଣ ତେଲଟାକୁ ଦେଖିପାରୁନଥିବେ। ସବୁ ମାନେ ହାଫ କେଜି ଚିକେନରେ ସବୁବେଳେ ମାନେ 50 ଗ୍ରାମ ତେଲ ଭିତରେ ଯେମିତି ଆମେ କିଚେନ ମାନେ ଚିକେନଟା ବନେଇ ପାରିବା, ସେଇ ଜିନିଷଟା କରିବା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ମାନେ ବତଉଛି, ଆପଣ ଜାଣିନଥିବେ ଯଦି ଏଇଟା ଜାଣିଯିବେ, ଆଉ ଯିଏ ଜାଣିଛନ୍ତି ତ ଭଲ କଥା। ତ ଯେତେବେଳେ ଆମେ ଚିକେନଟା ଏଇ ମାନେ ମସଲାଟା କଷି ହେଇଗଲା ବୋଲି କେମିତି ଜାଣିବା? ଯେତେବେଳେ ଆପଣ ଦେଖିପାରୁଥିବେ ଗୋଟେ ମାନେ ଏଇଟା ଗୋଟେ ମାନେ ଜାଣିବା କଥା, ମାନେ ମସଲା କଷି ହେଇଗଲା କେମିତି ଜାଣିବେ? ଯେତେବେଳେ ଏମିତି ଢଳେଇ ଦେଲେ ସେ ମାନେ ଇଏ ହେଇଯାଉଥିବ, ଖସି ଆସୁଥିବ ଆଉ କଢେଇରେ ଲାଗୁନଥିବ, ସେଟା ବି ଜାଣିବା ଦରକାର ଯେ ଆମର କିଛି ମାନେ ମସଲାଟା ଅଲରେଡି କଷା ହେଇଯାଇଛି। ଦେଖି ଭଜା ଚିକେନକୁ ଆଡ୍ କରିବେ। ବହୁତ ଲୋକ କଣ କରନ୍ତି କି ଚିକେନ କରୁଥିବେ, ଚିକେନକୁ ପକେଇବା ଟାଇମରେ, କଷିବା ଟାଇମରେ ଟିକେ ପାଣି ଦେଇ ଦିଅନ୍ତି। ପାଣି ଯଦି ଆମେ ନ ଦେଇକି ଟମାଟୋ କିମ୍ବା ଟିକେ ପିଆଜ, ମୁଁ ପିଆଜ ରଖିଛି, ପିଆଜ ଟିକେ ଦବା। ପିଆଜର ଯୋଉ ପାଣି ବାହାରେ, ସେଇଥିରେ ଯଦି ଚିକେନଟା କଷି ହେଲେ ତା ଫ୍ଲେଭରଟା ଭଲ ଆସେ। ପାଣି ବିନା ଆମେ ଚିକେନଟାକୁ କଷିଲା ବେଳେ କଣ କଣ ଆଡ୍ କଲେ ଭଲ ଲାଗେ, ମୁଁ ଆଉ ଗୋଟେ ଇଏରେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ମାନେ ଚିକେନରେ ମସଲାର ଫ୍ଲେଭରଟା ମାନେ କେମିତି ମିଶେ, ସେଇ ଜିନିଷଟା ପାଣି ଦେଲେ ଆଉ ମିଶେନି। ତ ଆପଣ ଚେଷ୍ଟା କରନ୍ତୁ ପାଣିକି ଟିକେ ଆଭଏଡ କରନ୍ତୁ, ଟମାଟୋ କିମ୍ବା ପିଆଜ ଦେବେ ଆଉ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ, ଠିକ ଅଛି? କହିବାକୁ ମୁଁ ଭୁଲି ଯାଇଥିଲି, ଏବେ କହୁଛି। ଆମେ ଯେତେବେଳେ ବି ମାନେ ଚିକେନ କରିବା, ମାଛ କରିବା, ମଟନ କରିବା, ମାନେ ଅଣ୍ଡା କରିବା, ମାନେ ଏଇ ଟାଇପର ଜିନିଷ ଯେତେବେଳେ ନନଭେଜ କରିବା, ଆପଣ ମାନେ ଜେନେରାଲି ଆମେ ସମସ୍ତେ ଆଳୁ ପକେଇ ଦଉ। ତ ଆଳୁ ପକେଇଲେ ତା ଫ୍ଲେଭରଟା ଆଳୁ ଟାଣି ନିଏ। ଆଉ ଯଦି ଆଳୁ ପକେଇବାର ଅଛି, ଯାହାକୁ ଭଲ ଲାଗେ ପକଉଛନ୍ତି, ଠିକ ଅଛି, କିନ୍ତୁ ନନଭେଜରେ ଆଳୁ ପକେଇଲେ ତା ଟେଷ୍ଟଟା ମାନେ ଆଳୁ ଟାଣି ନିଏ। ସେଥିପାଇଁ ଆମେ ଆଳୁ ନ ପକେଇକି ଚିକେନଟାକୁ ପ୍ଲେନ୍ ଚିକେନ ଆମେ କରିବା, ଠିକ ଅଛି? ତ ପାଣି ଏବେ ଦଉଛି। ତ ଆକୁ ଏବେ 5 ମିନିଟ୍, ବେଶୀ ଟାଇମ୍ ନାହିଁ, ଅଲରେଡି ସବୁ ରେଡି ହେଇଯାଇଥିଲା। ତ 5 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଠିକ ଅଛି?
ଚାଲନ୍ତୁ ଏବେ ଦେଖିବା ଚିକେନ ହେଇଯାଇଛି କି ନାହିଁ। ତ ଆପଣ ଦେଖିପାରୁଥିବେ, ଚିକେନ ଅଲମୋଷ୍ଟ, ମାନେ ଏଇଟା ଅଲମୋଷ୍ଟ ତିଆରି ହେଇଯାଇଛି। ତ ଚିକେନ ରେଡି ହେଇଗଲାଣି। ଏବେ ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇଲି ଚିକେନ୍ ମସଲା କେମିତି ବନାଯାଉଛି। ଆପଣ ଦେଖନ୍ତୁ ଆଉ ଆପଣ ନିଜେ ବନେଇକି ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରିବାକୁ ଭୁଲିବେନି। ଆଉ ଆଗାମୀ ଭିଡ଼ିଓ ମାନଙ୍କରେ ଆପଣ କୋଉ ଟାଇପର ଜିନିଷ ଚାହୁଁଛନ୍ତି ମୋଠୁ ଦେଖିବା ପାଇଁ, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ।